ଲୋକମାନେ କହୁଛନ୍ତି ତମେ ଯୌତୁକ ନଦେଲେ ମଧ୍ୟ ତମ ଝିଅଟାକୁ ଆମେ ନେଇଯିବୁ।
ଆଚ୍ଛା। ହଁ।
ଲୋକ ସମସ୍ତେ କହୁଛନ୍ତି ଆଜ୍ଞା।
ଆଚ୍ଛା।
କିନ୍ତୁ କେତେ ବଡ଼ ଗରିବ ଘରର ବାପା ହେଲେ ମଧ୍ୟ ଆଜ୍ଞା, ଧନ ନଥିଲେ ମଧ୍ୟ ସେ ଯୌତୁକ ଦେଇକି ଛାଡ଼ିଥାଏ।
ହଁ। ଆଚ୍ଛା।
ମନେ ରଖନ୍ତୁ ମା ମାଉସୀ ମାନେ, ଏଇଟା ଆପଣଙ୍କର ପାଇଁ ଯୌତୁକ ଶବ୍ଦର ଅର୍ଥଟା କାମ କରିବୁ।
ଆଚ୍ଛା। କଣ?
ଏ ଯୌତୁକ ଶବ୍ଦର ଅର୍ଥ କଣ?
କଣ?
ଗୋଟେ ଗରିବ ବାପା କହୁଯାଉଛି, ମାଲୋ ତତେ ମୁଁ ଧନ ଦେଇପାରୁନି ସିନା, କିନ୍ତୁ ଯୌତୁକ ଦେଇକି ଛାଡ଼ିଥାଏ।
ହଁ। ଆଚ୍ଛା। ନିଶ୍ଚୟ ବାପା।
ଏ ଯୌତୁକ ଶବ୍ଦର ଅର୍ଥ କଣ?
କଣ?
ଜ ଉ ତୁ, ଚାରି ଅକ୍ଷର।
ତୁ କ। ହଁ ବାପା।
ଚାରି ଅକ୍ଷର ସବୁବେଳେ ବାପା ନିଜ ଝିଅକୁ ଶିଖେଇକି ଛାଡ଼ିଥାଏ ଆଜ୍ଞା।
ଆଚ୍ଛା। ସତ୍ୟ ବାପା।
ଜରେ କହୁଛି ଆଜ୍ଞା, ମାଲୋ ଶ୍ୱଶୁର ଘର ଲୋକଙ୍କୁ କେବେ ମଧ୍ୟ ତୁ ଜବାବ ଦବୁନି।
କଣ ବୋଲି? ଆଚ୍ଛା। ହଁ। ନା ବାପା।
ପ୍ରଥମେ ଆସିଲା ଜ, ତାପରେ ଆସିଲା ଉ।
ଆଚ୍ଛା।
ମାଲୋ ଶ୍ୱଶୁର ଘର ଲୋକଙ୍କୁ କେବେ ଉତ୍ତର କହିବୁନି।
ହଁ। ନା ବାପା।
ତାପରେ ଆସିଲା ତୁ, ତୁ ବୋଲି ବ୍ୟବହାର କେବେ କରିବୁନି ମା।
ଆଚ୍ଛା। ନାହିଁ ବାପା।
ଶେଷରେ ଆସିଲା କ।
ଆଚ୍ଛା।
ପରିବାର ଶ୍ୱଶୁର ଘର ଲୋକ ସହିତ ଯେତେ ଯାହା କଲେ କରନ୍ତୁ, କେବେ ସେମାନଙ୍କ ସହିତ କଳି କରିବୁନି।
ହଁ ବାପା। କଳି କରିବିନି ବାପା।
ଯୌତୁକ ଆଜ୍ଞା ଜବାବ ଦବୁନି, ଉତ୍ତର କହିବୁନି, ତୁ ବୋଲିବୁନି, ଆଉ କଳି କରିବୁନି।
ହଁ। ଆଚ୍ଛା। ସତ୍ୟ ବାପା। ନା ବାପା। ଆଚ୍ଛା।
ଏ ବାପା, ଏ ମାଲୋ, ଆମର ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ଏଇଟା ହଉଛି ନାରୀ ଶିକ୍ଷା ଆଜ୍ଞା।
ହଁ ବାପା। ଆଚ୍ଛା। ହଁ।
ନାରୀମାନେ ଆଜ୍ଞା ଶ୍ୱଶୁର ଘରୁ କିପରି ଆଜ୍ଞା ଗଲେ ଚଳନ୍ତି ବନ୍ଧୁବାନ୍ଧବ।
ଆଚ୍ଛା।
ଆମର ସ୍ୱଭାବ କବି ଗଙ୍ଗାଧର ମେହେର ନାରୀ ଶିକ୍ଷାରେ ସୁନ୍ଦର ଭାବରେ କହିଲେ ଆଜ୍ଞା, ଲେଖିଲେ
ହଁ। କଣ ବୋଲି କହିଲେ? କଣ ବୋଲି?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ସ୍ୱାମୀ ପ୍ରୀତି ଅପବର୍ଗ ଝିଅ, ସ୍ୱାମୀ ପ୍ରୀତି ଅପବର୍ଗ।
ମାଲୋ ସୌଦାମିନୀ, ସ୍ୱର୍ଗ ବୋଲେ ଆଉ କୋଉଠି ନାଇଁ ଲୋ ମା,
ବାପା। ବାପା, ସ୍ୱର୍ଗ ବୋଲି କୋଇଟା? କଣ ହେଲା?
ସ୍ୱାମୀର ତଳଟା
ତମ ଘରଟା।
ପାଦ ତଳଟା।
ଭାଷା କହୁଛୁ କିରେ ବୋ? ପାଦ
ପାଦ।
ମା
କଣ ପାଇଁ?
କହିଲୁ କେମିତି?
କହିଲି ନା ଧଇଲି ବା।
ହଁ ଏ ମା, ବୈକୁଣ୍ଠ ବେଲେ ଆଉ କୋଉଠି ନାଇଁ ଲୋ ମା।
ବାପା। ନା ବାପା, ବୈକୁଣ୍ଠ ବୋଲେ କୋଉଟା?
ଇଟା
ମାନେ
ବୈକୁଣ୍ଠ ବୋଲେ କୋଉଟା ହଉଛୁ?
କୋଉଟା?
ଏଇ ତଳଟା, ପାଦ ତଳ ହଉଛି ବୈକୁଣ୍ଠ ଆଜ୍ଞା।
ପାଦ ତଳ କିପରି?
ବୈକୁଣ୍ଠ ଯିଏ ତ ବଇକି ଖୁଣ୍ଟିଲା ସେଟା ବୈକୁଣ୍ଠ। ଆଉ
ଆର ଜ୍ଞାନ ସବୁ ରଖିଦେ ଆଜ୍ଞା।
ମୁଁ
ଦଉଛୁ ନାହିଁ।
ଯିଏ ବଇକିରି ଖୁଣ୍ଟିଲା
ସେଟା ବୈକୁଣ୍ଠ ଆଜ୍ଞା।
ବୈକୁଣ୍ଠ।
ତୁ ଜାଣିନୁ ବାପା, ମର୍ତ୍ତ୍ୟର ବୈକୁଣ୍ଠ କୋଉଠି ଜାଣିଛୁ?
କଣ କୋଉଟା?
ମର୍ତ୍ତ୍ୟର ବୈକୁଣ୍ଠ ହଉଛି ଆଜ୍ଞା ମଠ।
ଆହା,
ଆମେ ଏତେ ପଦ କହିପାରିବାନି ବୋଲି ତାକୁ ଆମେ ସର୍ଟକଟ ଭାଷାରେ କହୁଛନ୍ତି ମଠ।
ମଠ।
ମଠର ଅନ୍ୟ ନାମ ହେଲା ମର୍ତ୍ତ୍ୟର
କଣ?
ମର୍ତ୍ତ୍ୟ ବୈକୁଣ୍ଠ।
ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ କାହିଁକି?
କାହିଁକି?
ମର୍ତ୍ତ୍ୟ ଆଜ୍ଞା ପ୍ରଥମ ଆଖି ହେଲା ମ, ବୈକୁଣ୍ଠର ଶେଷ ଆଖି ହେଲା ଠ,
ମ
ଠ।
ଠ ହଁ
ମ ଠ, ମର୍ତ୍ତ୍ୟ ବୈକୁଣ୍ଠ। ସେଥିପାଇଁ ବେଶୀ ନ କରି ତାକୁ ମଠ ବୋଲି କହିଦେଲେ।
ହଁ, ତମେ ମତେ ବୁଝ ନା, ଚିକୁ ଭାଇନାକୁ ବୁଝ।
ହେଁ, ଆଉ ଯିବ ଗାଡ଼ି ଜାଣିଲୁ ମାଲ,
ଚିକୁ ଭାଇନାକୁ, ତାଙ୍କେ ତ ଆହୁରି ପଢୁଛନ୍ତି। ଆଉ
ବାପା।
ସ୍ୱାମୀଙ୍କର ପଦ ସେବା କରିବୁ ଲୋ ମା।
ହଁ ବାପା।
ଆଉ କଣ କରିବୁ?
ଆଉ କଣ କରିବି ବାପା?
ଇଏ ସ୍ୱାମୀର ପଦ ସେବା କରିବ ଆଜ୍ଞା।
ହଁ।
ଚିପିବ ଗୋଟେ।
କି କଣ ହେଲା କି?
ଇଏ କୁଆଡ଼େ ସ୍ୱାମୀର ଚିପିବ ଆଜ୍ଞା, ଆର ସ୍ୱାମୀ ତ ଆର ଚିପିଦବ।
ହେଁ ହେଁ, କି
ଶଙ୍କି ଶଙ୍କି ଆଉ ଇଏ ସ୍ୱାମୀର କଥା ମାନିବନି, ଆଉ ଟିକେ ଜଙ୍ଗଳା ଚିପ ବୋଲେ ହୁଁ ଜଙ୍ଗ ବୋଲି କହିବ।
ତୁ କେଣେ ଏମିତି ହଉଛ ଘର ଭଙ୍ଗା ପିଲା ନେଇକିରି?
ଭାବି ବୋଲି
ରାମା ଦେ ସେଡ଼େ ତାର କଥା ଶୁଣିଲା ଲୋ ମା, ତାର କଥା ଶୁଣିବନି ଆଉ।
ଖାଲି ରାଜାର କଥା ଶୁଣେ, ମୋର ଶୁଣେ
ମାଲୋ ଆଉ କଣ କରିବୁ?
ବାପା। ଆଉ କଣ କରିବି?
ଆଲୋ ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ସ୍ୱରେ ଭବାନୀ ଉଠୁଥିବୁ ପ୍ରତି ଉଷାରେ, ଉଠୁଥିବୁ ପ୍ରତି ସ୍ୱରେ ଭବାନୀ, ଉଠୁଥିବୁ ପ୍ରତି ସ୍ୱରେ।
ତାଟିଆରେ ଦେଲି ଘିଅ ଲବଉଳ, ତାଟିଆରେ ଦେଲି ଘିଅ। କେଶ ମାଷ୍ଟର ନାନୀ ବହୁତ ସୁନ୍ଦର ମତେ।
ଆରେ ବୋ, ତୁ କ'ଣ ଗାଉଛୁ, କ'ଣ କହୁଛୁ ଏମିତି?
କଣ କହିଲୁ?
କେଶ ମାଷ୍ଟର ନାନୀ ବହୁତ ସୁନ୍ଦର, ତାକୁ ବାହା କରିଦିଅ।
ଦେଖିଛୁ ନା ଏଇଟା କ'ଣଟା?
ହାତଟା
ଗାଲ ଫଟେଇ ଦେବି ଜାଣିଛୁ, ମୂର୍ଖ ନେଇକି ହେଲା।
ତମେ ଯେତେବେଳେ
ତତେ ମୁଁ କହିଛି ନା କେଶ ମାଷ୍ଟର ନାନୀ କେତେବେଳେ ହେଲେ କହିବୁନି ବୋଲିକି।
ଉଠେଇ ଦଉଛ, ମାରୁନ।
ତାଙ୍କେ କିଏ ଜାଣିଛୁ?
ତାଙ୍କ ଜେଇଁ।
ନାଇଁ, ତାଙ୍କେ ପାର୍ଲାର ମ୍ୟାନେଜର ଟୁନା କୁଣ୍ଡ,
ହଁ, ଆଙ୍କେ କୁଣ୍ଡ ବାବୁ,
କୁଣ୍ଡ ବାବୁ। ହଁ,
ଆଙ୍କେ କୁଣ୍ଡ ବାବୁ ତ
ଆଙ୍କେ କୁଣ୍ଡ ବାବୁ।
ଆସ କୁଣ୍ଡ,
ହଁ, ଥ ବା କ'ଣ ହେଲା?
ଆଙ୍କେ କୁଣ୍ଡ ବାବୁ ତ ଆସ କୁଣ୍ଡ।
କୁଣ୍ଡ ବାବୁ
ଥୋଇଦବ ବୁଝିଲୁ, ପାଲାର ମ୍ୟାନେଜର ତି
ତୁ କାଣ ହେଲେ ଏମିତି ହଉଛୁ?
ତମେ କହିଲ ପରା, ଠିକ ତ କରୁଛି।
ଭାଷାଟି ଏଠି ଗଲ। କୁଣ୍ଡ ବାବୁ
ହଁ, ଆସ କୁଣ୍ଡ।
ଆଉ କୁଣ୍ଡ ନହେଲେ ମାନ ଖଚିଡ଼ି ଯିବ।
ଆପଣ କଣ ବୁଝିଲ ଏବେ? କିଏ ପ୍ରଧାନ ହେଇଥିବେ, କିଏ ମହାପାତ୍ର ହେଇଥିବେ।
ହଁ
ପ୍ରଧାନ
ଆସ ମହାପାତ୍ରେ, ଆସ ପ୍ରଧାନେ, ଆସ
ହଁ ହଁ, କହୁଛନ୍ତି।
ସାହୁ ବାବୁ
ହଁ,
ବାବୁ, ସେମିତିଆ ତାଙ୍କେ କୁଣ୍ଡ ବାବୁ। ଆସ କୁଣ୍ଡ, କୁଣ୍ଡ ଆସ।
ବସ ବା। ଚଣ୍ଡାଳ ପିଲା, ଯାହା କହିଲେ ଏମିତି ଖରାପ ଭାଷା ଏକା କହିବ।
ମୋର ସେମିତି କେବେ ଖରାପ ବୁଦ୍ଧି ନାହିଁ ଆଜ୍ଞା।
ଏଟା ତୋ ଲାଗିଆ ପାଲାଟା ବେଶୀ ଖରାପ ହଉଛି। ବା ଆଉ କହିବୁନୁ ହେଲା, କାଲିକି ଆଉ କହିବୁନୁ,
ଆଜି ଆଉ କହିବିନି, କାଲିକି କହିବି,
କାଲିକି କହିବୁନୁ ଲୋ।
ଆଜି କହିବି।
ହଁ
ଆସ ଖଟ।
ମାଲୋ, ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଶୟନ ପରେ
ହଁ ବାପା।
ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁତ୍ତରେ।
ହଁ, ପ୍ରତି ସ୍ୱରେ।
ମାଲୋ, ସ୍ୱାମୀ ଖାଇଲା ପରେ ଖାଇବୁ, ସ୍ୱାମୀ ଶୟନ କଲା ପରେ ଶୋଇବୁ, ସ୍ୱାମୀ ନ ଉଠିବା ପୂର୍ବରୁ।
ହଁ, ମୁଁ ନିଶ୍ଚୟ ଖାଇବି ବାପା। ଶୟନ କରିବି। ମୋ ନିତ୍ୟକର୍ମ ସାରି ଦେଇଛି ବାପା।
Very good.
Very good.
ମୁଁ ଜାଣିଛି ବାପା।
ନଡ଼ିଆର ତିନିଟା କଣା, ମତେ ସବୁ ଯାକ ଜଣା।
କ'ଣ?
କଣ ଆପଣ କଣ କହିଲେ?
ସ୍ୱାମୀ ଖାଇଲା ପରେ ଖାଇବ,
ଶୁଣୁ ତ, ଶୁଣୁ ତ, ସ୍ୱାମୀ ଖାଇଲା ପରେ ଖାଇବ,
ସ୍ୱାମୀ ଶୋଇଲା ପରେ ଶୋଇବୁ,
ସ୍ୱାମୀ ଶୋଇଲା ପରେ ଶୋଇବ, ଉଠିବ।
ସ୍ୱାମୀ ନ ଉଠିବା ପୂର୍ବରୁ ଉଠିକି ନିତ୍ୟକ୍ରମ ସାରିବ। ଆଉ
ଆଜ୍ଞା, ଆପଣ ଖାଇଛନ୍ତି? ହଁ।
ମୁଁ ନା ଖାଇନି ନା।
ଆପଣ ଶୋଇଛନ୍ତି? ଆପଣଙ୍କ ଘରକୁ ଫୋନ କରତି।
ଆମ ଘରକୁ ରାତି 12ଟାରେ
ହଁ, ତମର ମାଇକିନା ଫୋନ ଉଠେଇବ ପରା।
ସେ ଖାଇକି ଶୋଇଥିବ, କ'ଣ ଉଠବ ରେ?
ରାତି ପାଇଯିବ ସିନା, ତମର ମାଇକିନା ଫୋନ ଉଠେଇବନି।
ତୁ ମୂର୍ଖଟା କି ରେ?
କିଏ ମୂର୍ଖ?
ସେ ତ ଖାଇକି ଶୋଇଥିବ, ଉଠେଇବ କଣେ?
କି ପାଇଁ ଖାଇବ?
ହଁ,
କି ପାଇଁ ଖାଇବ? ଆପଣ ଖାଇଛ କି? ଆପଣ ଶୋଇଛ? ତମର ମାଇକିନା ପେଟ ଖାଇକି ଶୋଇ ପଡ଼ିବ, ତମର ଝିଅକୁ ଶିଖେଇ ଦଉଛ ନା ସ୍ୱାମୀ ନ ଖାଇଲେ ଖାଇବୁନୁ, ସ୍ୱାମୀ ନଥିଲେ ଖାଇବୁନୁ।
କେମିତି କହୁଛୁ ଦେଖ।
ହଇଲ ଖନା ପିଲା ଏଇନି କେଣେ ସିନ୍ଧି ହଉଥିଲ ତୁ?
କାଲି ରାଗରେ ଡେଙ୍ଗାଟାକୁ ଚାରି ଚାପଡ଼ା ବାଡ଼େଇ ଦେଲି ଆଜ୍ଞା, ସେଥିପାଇଁ ସବୁ ମୋର କଥା କହୁଛି ପାଲାରେ ଆଜି।
ଜାଣିବା କଥା, ଜାଣିବା କଥା ଆଜ୍ଞା।
ଚଣ୍ଡାଳ ପିଲା ତୁ।
ଚଣ୍ଡାଳ କିଏ ଚଣ୍ଡାଳ ହେ? ମୁଁ ଚଣ୍ଡାଳ ନାହିଁ, ପାଣି ଢାଳ।
ହଁ ବା, ତୋର ଡାଇଲଗଟା କିଲୋ ମାଲୋ।
ଢେଙ୍କିଲ
ଆ ଢେଙ୍କି
ମାଲ ପରେ ଢେଙ୍କି ନାହିଁ କି?
ଝିଅକୁ ମୁଁ ମାଲୋ କହୁଛି ରେ।
ମୁଁ ହେଲେ ଢେଙ୍କି ମିଳୁଛି ଆଜ୍ଞା। ଲାଷ୍ଟକୁ କ'ଣ କହିଲ? ସ୍ୱାମୀ ନ ଉଠିଲେ,
ସ୍ୱାମୀ ନ ଉଠିବା ପୂର୍ବରୁ ଉଠିବୁ।
ହଁ, ସ୍ୱାମୀ ନ ଶୋଇବା ପୂର୍ବରୁ ଶୋଇବୁନୁ।
ହଁ ହଁ,
ଆର ସେଟା ହବନି ଆଜ୍ଞା। ସ୍ୱାମୀ ତ ଶୋଇବାକୁ ଖଟକୁ ଯାଇନଥିବ, ଆଗରେ ପଳେଇବ, ସ୍ୱାମୀ ଆସୁନା ସେ ବୁଢ଼ିଆ।
କେମିତି ଭାଷା? ହଁ, ଲଙ୍ଗଳା ହେଇଚାଲ ଆହୁରି ଅଭଦ୍ର ପିଲା, ଟିକେ ଭଦ୍ରାମି ଦେଖୁ ଚାଲ। ମାଲୋ,
ବାପା,
ଆଉ କଣ କରିବୁ ଜାଣିଛୁ?
ଆଉ କଣ କରିବି ବାପା?
ସ୍ୱାମୀ ଗୋର ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ,
ସ୍ୱାମୀ ସେବାନାରେ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ। ଆ ଗାତ ହେ ସୁଜନେ ବିଲରେ କଙ୍କଡ଼ା ଗାତ, ବିଲରେ କଙ୍କଡ଼ା ଗାତ,
ଚେଙ୍ଗା ମାଛ ବଲି ଧରି ପକାଇଲି ପାଳିଆ ଶାଶୁର
ହାତ,
ପାଳିଆ ଶାଶୁର ହାତ।
ଆକୁ ମାରି ମାରି ହାତ ସିନା କାଟିବ, ଇଏ ମଲେ ମଧ୍ୟ ହାତରେ ଭୂତ ହେଇକି ସବୁ ହେଇକି ଉଠିବା ଗାରି।
ମତେ ତମେ କେତେ ମାରିଲେ ମଧ୍ୟ ହାୟ ଲାଗିବ, ହାୟ ଲାଗିବ।
ହାଇ ଗରମି ଆହୁରି ଆଉନା ଲୋ, ଛାତି ଡେରିଙ୍ଗିକିରି ଆଉଛି ଝିଅ।
ତୋର ସବୁ ଜିନିଷ ଭଲ ଅଛି ଲୋ।
ଜାଗର ତ ନାହିଁ।
ହେଲେ
ଜିନିଷ ଭଲ।
କଣ ହେଲେ ଏମିତି କହୁଛୁ?
ପାଳିଆ ଶାଶୁର ହାତ।
କଣ ହାତ?
ତମେ ଜାଣିନ ଆଜ୍ଞା, ଆମର ଗୋଟେ ବିଲଡ଼ି ଅଛି ଆଜ୍ଞା।
ହେଁ, ମତେ କହନା ଭାଇ ବାବୁ କହ।
ହଁ ବାଇକା ଶୁଣନ୍ତୁ, ଆମର ଗୋଟେ ବିଲଡ଼ି ଅଛି ଆଜ୍ଞା।
ସବୁବେଳେ ମତେ ଏକା କହୁଛି।
ଆମର ବିଲକୁ ଲାଗିକି
ହଁ,
ହଁ,
ଆ ଶାଶୁର କିଆରଟା।
ବିଲ ବୋଲେ ଲୋ?
ନାଇଁ ଆଜ୍ଞା, ବିଲ ବୋଲେ 2-3 ଭଣ ହେଲେ ବିଲ, ପୁଡ଼ିକେ 2 ପୁଡ଼ିକେ ହେଲେ କିଆରି ଆଜ୍ଞା।
ହଁ ହଁ ହଁ,
ହଁ, 3 କିଆରି ସବୁ ହବ, ବେଶୀ ହେଲେ 3 କିଆରି
ହଁ
କିଆରଟା ଆଜ୍ଞା। ହେଲେ ଆ ଶାଶୁର ବେଶୀ ଘାସ, ଆ ଶାଶୁର ଯୋଉ ହିଡ଼ଟା ବେଶୀ ଘାଉସ।
ହଁ, ଉଷ ପଡୁନି ହେଲା।
ନାଇଁ ଆଜ୍ଞା, ଆଙ୍କେ ଉଷ ପକେଇ ନାହାନ୍ତି, ମୁଁ ବାଲିରେ ମିଶେଇକି ଉଷ ପକେଇ ଦେଇଛି, ମୋର ଗାଡ଼ିରେ ଆଉ ଘାଉସ ହେଇନି।
ହଁ ହଁ, ନାଇଁ,
ମୁଁ କ'ଣ କଲି, ମୁଁ କତି ମାରୁଛି, ଆର ଶାଶୁ ତାଙ୍କ କିଆରରେ ଘାଉସ ବାଛୁଛି।
ହଁ, ହେଲା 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 ବିଲ ବାବୁ।
ମୁଁ କତି ମାରୁଛି, ସେ ଘାଉସ ବାଛୁଛି।
ହଁ,
ହେଲେ କତି ମାରି ମାରି ଗଲାକୁ ମତେ ଗୋଟେ ଗାତଟେ ଦେଖାଗଲା।
ହଁ, ଓହୋ,
ହେଲେ ମୁଁ ଟିକେ ଆଇଁଷିଆ ପିଲା ଆଜ୍ଞା, ଆଇଁଷ ବୋଲେ ମୋର ବେଶୀ ପ୍ରିୟ ଆଜ୍ଞା।
ତତେ ତ ଆଉ
ହେଲେ ଆଜି ତାଟିଆ ଭଜାକୁ ହେଇଯିବାର ବାପା ମାରିଦେଲି, ଆର ଶାଶୁ ସେ ଗାତରେ ହାତ ମାରିଦେଲି,
ଆଚ୍ଛା, ହଁ ହଁ, ବିଲ ଗାଟୁରେ ହାତଟା ମାରିଲୁ।
ବିଲ ଗାଟରେ ଯେଇନି ହାତ ମାରିଦେଲି, ତମକୁ ମିଛ ମତେ ସତ ଆଜ୍ଞା,
ଆଚ୍ଛା, ଆଉ ତୁ ଦେଖିଛୁ ଆମ ସତ ଲାଗିବ କି?
ଇ ସାଇଜ ଇ ସାଇଜ ହବ,
ହେଁ, 16 ମାଛ ହେଇଥିବ ଆଉ।
କଚି
କିଏ ଜାଣିଛି, ଗାତ ଭିତରେ ଅଛି, ଝିକୁଛି, ଜବରଦସ୍ତି କରୁଛି ମୁଁ।
ହଁ, ଗାତ ଭିତରେ ତ ଅଛି। ଜବରଦସ୍ତି କରୁଛୁ କଣ?
ହଁ, ଝିକିକି ଜବରଦସ୍ତି କରୁଛି ଆଜ୍ଞା, ଆଣ୍ଠୁ ପକେଇକି ଝିକୁଛି।
ହଁ ହଁ,
ଆଇଲେ ନା,
କି ଆଉନି କେନେ?
ମୁଁ ଧାଉଛି କି ପାଇଁ ଆସୁନି।
ହଁ,
ଦେଖିଲା ଆଗକୁ କ'ଣ ସେ ମାଛ ବଦଳରେ ଆର ଶାଶୁର ହାତଟା ଆଉ ଆଇବ କ'ଣ ହାତ ଝିକିଲେ ଗାତ ମଧ୍ୟରେ।
ଛି, ତୋ ପାଲାଡ଼ାରେ ଏ ଲୋକଟାକୁ ସବୁବେଳେ ଅପମାନ ଏକା କରୁଛୁ ଲୋ।
କିଏ ତମେ ଜାଣିନ, ମାମୁକୁ ଆମର ଫେମସ୍ କରିବି ବୋଲିକି ମୁଁ କହୁଛି, ମାମୁକୁ ମୋର ଫେମସ୍ କରିବି।
ସେ ଆଉ ପାଲାକୁ ଆସିବନି ଜାଣିଛୁ କଣ? ହେଁ, ମାମୁକୁ ଆହୁରି ଫେମସ୍ କରିବୁ। ଇଆଡ଼େ ତୋର ଇଂଲିଶ ୱାର୍ଡ କିଲୋ? ହେଁ, ମାରେ
ମାମୁଁ ଦେହକୁ ନେଇ ଯାଉଛି ଦି।
ସବୁବେଳେ।
ନମସ୍କାର ମାମୁ।
ଓ ବାପା, ତୁ ହସିକି ପରେ ବାପା ମାଲୋ। ଆରେ କେତେ ଲୋକ ଭଣ୍ଡାରୀ ଅଛେ ଦେଖ, କେତେ ଲୋକ ଭଣ୍ଡାରୀ ଅଛେ ଜାଣିଛୁ?
କିଛି ମୋର କିଛି ଆରେ ଆଜ୍ଞା, କେତେ ଲୋକ ଭଣ୍ଡାରୀ ଅଛେ,
ହେଁ
ଏଇ
କେତେ ଲୋକ ଭଣ୍ଡାରୀ ଥା ତୁ।
ହଁ
ଏଇଟା ଇଂଲିଶରେ ହେରୁ, ଓଡ଼ିଆରେ କ'ଣ ଜାଣିଛ?
ହଁ, ବାଳ।
ବାଳ
ବାଙ୍କ କରିପାରିବେନି, ଦରକାର ପଡ଼ିଲେ କାଟିଦେବେ, କାଟିଦେବେ।
ହେଁ, କାଟିଦେବେ, ବାଙ୍କ କରିପାରିବେନି। କହିଲା ଝିଅ, ଆଉ କଣ କରିବୁ ମେ?
ଆଉ କଣ କରିବି?
ସ୍ୱାମୀଙ୍କର ସେବା କରିବୁ ମେ।
ହଁ ବାପା,
ଘରେ ତୋର ଶାଶୁ ଶ୍ୱଶୁର ଥିବେ,
ନିଶ୍ଚୟ ଥିବେ।
ହଁ,
ତୋର ଶାଶୁକୁ କିପରି ସେବା କରିବୁ ଶୁଣିବୁ?
ତାଙ୍କୁ କେମିତି ସେବା କରିବି? ହଁ।
ଆଲୋ ଶାଶୁଙ୍କ ଚରଣ ସେବା କରୁଥିବୁ,
ସେବା କରୁଥିବୁ ଗୃହର ଦେବତା ମଣି, ଶାଶୁଟି ତୋର ପୂଜା ସିଂହାସନ ସର୍ବସମ୍ପଦର ଖଣି, ସର୍ବସମ୍ପଦର ଖଣି ଆଲୋ ଝିଅ, ସର୍ବସମ୍ପଦର ଖଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ପାରା ଖାଇଦେଲା
ବିରିଲ ବଉଳ ପାରା ଖାଇଦେଲା ବିରି।
କେଶ ମାଷ୍ଟ ନାନୀ ଖାଇଛି ବନିଯା ଜାଣିଦେଲା ବା
ଥୋଇଦେବି ଜାଣିଛୁ ନା?
କଣ?
ଆଉ କହିବାକୁ ଦବନି।
କିପରି ସେବା କରିବୁ?
ବାପା, ଶାଶୁ ଶ୍ୱଶୁର କେମିତି ସେବା କରି ଜାଣିଛ?
ହେଁ, କହିଲୁ।
ଶାଶୁକୁ ସକାଳୁ ସ୍ନାନ କରେଇଦେବି, ଗୋଟେ ପ୍ଲାଷ୍ଟିକ ଚେୟାର ଆଣିକି ତାଙ୍କ ଉପରେ ବସେଇଦେବି।
ହଁ, ଚେରି ଉପରେ ଶାଶୁଙ୍କୁ ବସେଇବୁ।
ହଁ, ବସେଇଲା ପରେ କଣ କରିବି ଜାଣିଛ?
ହଁ, କଣ କରିବୁ?
ଧୂପକାଠି କ୍ୟାଣ୍ଡେଲ ଧରିବି, ତାଙ୍କ ମୁହଁରେ ଶାଶୁଦେବ ନମସ୍ତେ ବୋଲି।
ହଁ,
ଝିଅ ଭଲ କରିବୁ, ଧୂପକାଠି କ୍ୟାଣ୍ଡେଲ ଲଗେଇ ଦଉନୁ,
ଚଣ୍ଡୀ ପିଲା, ଅଣ୍ଡ୍ରି ଚଣ୍ଡୀ ପିଲା,
ଅଣ୍ଡ୍ରି ଚଣ୍ଡି ପିଲା
ମୁଁ ଶାଶୁ ଶ୍ୱଶୁର ସେବା କରିବି ଯେ।
ହାତରେ ମାରିଲ।
ହାତରେ ମାରୁଛି, ଏମିତି ମାରୁଛି।
ଏ ହଁ, ସେବା କରିବି ଯେ।
ଏଇ କଣ କରିବୁ? ଶାଶୁକୁ ଗାଧେଇବୁ ଆଉ ଖାଲି ପାଣିରେ ଗାଧେଇଲା କିଲୋ?
ହଁ ହଁ, କଣ
ହଁ, କର।
ସାବୁନ ଲଗେଇବାକୁ ପଡ଼ିବ, ମାଉସୀର ସ୍ୟାଣ୍ଡେଲ ଲଗେଇବୁ।
ସେଇ କଥା କା? ଏ ମହେଶ ସ୍ୟାଣ୍ଡେଲ କଲ।
ସାବୁନ ଲଗେଇଲା ପରେ ବାସ୍ନା ହବ, ଟିକେ ଫିନାଇଲ ପକେଇବୁ।
ହଁ,
ଲାଟ୍ରିନ୍ ସଫା କରିବ କି?
ଶୁଣୁ ତ, ଆର ଜ୍ଞାନ ସବୁ ରଖିତ, ଶାଶୁକୁ ଫିନାଇଲ ପାଣିରେ ଗାଧୋଉ କିଲୋ
ଏମିତି ସୁ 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 କରି ମାନନ୍ତି କି?
ସେ।
ବଡି ସ୍ପ୍ରେ ଲ।
ବଡି ସ୍ପ୍ରେ, ସ୍ପ୍ରେ
ବଡି ସ୍ପ୍ରେ ଟିକେ ମାରିବୁ।
ହଁ
ତାପରେ କଣ କହିଲୁ? ଶାଶୁକୁ ଚେରି ଉପରେ ବସେଇବୁ।
ଚେୟାର ଉପରେ ବସେଇବି।
ତୁ ଚେରି ଉପରେ ଶାଶୁକୁ ବସେଇବୁ, ଶାଶୁ ଉପରେ ଚେରି ବସେଇବୁ।
ହଁ, ଚେରି କି?
ନାଇଁ ନା, ଚେୟାର ଉପରେ ଶାଶୁ ବସେଇବି, ଧୂପକାଠି କ୍ୟାଣ୍ଡେଲ ଧରିବି, ଶାଶୁ ଦେବ ନମସ୍ତେ ବୋଲିବି,
ତାପରେ କଣ କରିବୁ?
ହଁ,
ଏମିତି ମୁହଁରେ ବୁଲେଇବି।
ନା, କ୍ୟାଣ୍ଡେଲ ମାରିଲେ ଭଲ ନାହିଁ।
ହଁ
କ୍ୟାଣ୍ଡେଲ ଯୋଉ ଟୁପା ଟୁପା ଛିଣ୍ଡୁନି, ଶାଶୁର କଣା ହେଇଯିବ।
ହଁ, ମାନେ ସାରି
ଶାଢ଼ୀ।
ଆଉ କ୍ୟାଣ୍ଡେଲ ମାରିଲେ କଣା ହେଇଯିବ ନା। ଗୋଟେ କାମ କରିବୁ, ମଧୁକୁଞ୍ଜ ନମ୍ବର 1 ଧୂପକାଠି ଆଣିବୁ।
କଣ କରିବି? ମାନେ ଅଗରବତୀ।
ତତେ ମଧୁକୁଞ୍ଜ କେତେ ଦେଇକି କି?
ଆମ ତାମନା ନମ୍ବର 1 ତାମନା ହେଲା।
ହୁଁ, ହେଲା। ତାର କଥା ଶୁଣିବୁ ଲୋ ମା, ତୋର ଘର ଭାଙ୍ଗିଯିବ।
ହଁ ବାପା।
ଶାଶୁଙ୍କର ସେବା କରିବୁ ମା।
ହଁ, ସତୀ ବାପା।
ତାହେଲେ ମା, ଘରେ ନଣନ୍ଦ ଥିବ,
ହଁ ହଁ ବାପା, ନିଶ୍ଚୟ ଥିବେ ନଣନ୍ଦ।
ନଣନ୍ଦର କିପରି ସେବା କରିବୁ ଶୁଣିବୁ?
କେମିତିକା? ହଁ ବାପା।
ନଣନ୍ଦଳିରେ କେବେ ନ ଚଳି
କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ଅଧିକେ କରିବୁ ସ୍ନେହ।
ଅଧିକେ
ବିମନା ହୋଇଲେ
କୋଳକୁ ଆଣିବୁ ଆଉସି ମୁହଁ ଦେହ, ଆଉସି ମୁହଁ ଦେହ।
ଆଉସି ପୂଜା।
ହା ହା ହୋ।
ମାଲୋ, ତୁ କାହାର କଣ ସେବା କରେ କି ନ କରେ, ଘରେ ଯଦି ନଣନ୍ଦ ଅଛି, ନଣନ୍ଦକୁ କେତେବେଳେ ହେଳା କରିବୁନି।
ବାପା। ହଁ ବାପା। ହଁ, କାହିଁକି ବାପା?
କାରଣ ନଣନ୍ଦ ହଉଛି ଘରର ଶକୁନି ମନ୍ଥରା।
ହଁ, ସତୀ ବାପା।
ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଉଠେଇଦେବ ଲୋ ଝିଅ।
ହଁ ବାପା।
ନଣନ୍ଦକୁ ସବୁ ଜିନିଷରେ ଆଦର କରି ପାଖରେ ରଖିବୁ।
ହଁ, ମାନେ ହେଳା କରିବୁନି ବାପା।
ହଁ, କେମିତି ଗେଲା କରିବୁ ଜାଣିଛୁ?
କେମିତି ଗେଲେ କରିବି ବାପା?
କିପରି?
ମୋ ପାଖକୁ ଡାକିକିରି କଣ କରିବି ଜାଣିଛୁ?
ତୋ ନଣନ୍ଦକୁ ପାଖକୁ ଡାକିବୁ, ତାପରେ
ହଁ, ତାପରେ କଣ କରିବି ଜାଣିଛ?
କଣ ଗାଲଟାକୁ।
ତା ମୁହଁଟାକୁ ଧରିକିରି ଗାଲଟା ଧରି ଚୁପେଇ ଦେବି।
ଏ ବାପା ମା, ତୁ ରାକ୍ଷସୀ ବେଳରେ ଜନ୍ମ ହେଇଛୁ କିଲୋ ଚଣ୍ଡଳ କିଲୋ।
କି କଣ ହେଲା ବାପା?
ଗାଲଟା ତୋଡ଼ି ଦେବୁ କି?
ମୁଁ ଗେଲ କରିବି ଯେ।
ତାର ମାଉସ ଖାଇବି ବୋଲଛି କି?
କି ଭାଷା
ଛି,
କି କଣ ହେଲା?
ବାପା, ନଣନ୍ଦକୁ ଡାକିବି, ଗାଲ କି ଚିବେଇ ଚିବେଇ ଆପଣଙ୍କୁ କହିଲା ଭଳିଆ
ହଁ
କାମ୍ପ ଲୋକ କହିଲା ଭଳିଆ
ଚିବେଇ।
କାମ୍ପ ଏଇଠି କିଏ ନାଇଁ ଲୋ, ହେଲା।
ହଁ, କ୍ୟାମେରା ଲାଗିଯିବ, ସବୁ ଜାଣିବେ।
ହଁ, ହଉ ଛାଡ଼େ, ଗୋଟେ କାମ କରି, ନଣନ୍ଦ କିପରି ଗେଲା କରିବ କତି?
ଆଜ୍ଞା, ଆର ଏଇଟା ହଉନି ଆଜ୍ଞା,
ହଁ,
ହେଁ,
ଆର ଏଇଟା ହଉନି।
ମୂର୍ଖ ପିଲା, ଏବେ ଶିଖାଉଛୁ ପୁରା ରେ।
ହଁ, ନାଇଁ, ଏ ଭାଉଜ ନଣନ୍ଦ ରିହାର୍ସଲ ନ କଲେ ହବନି ଆଜ୍ଞା।
କାଲି ତ ହେଇଥିଲା।
କାଲି ହେଇଥିଲା, ଆଜି ଟିକେ ରିହାର୍ସଲ କରିବାକୁ ପଡ଼ିବ।
କିପରି?
ଏ ଭାଉଜ, ମୁଁ ନଣନ୍ଦ,
ହଁ, ଏଇଠି ଶିଖେଇଥିଲା, ସେଇଠି କରିବ।
ଏ ଶିଖିବାକୁ ପଡ଼ିବ ନା।
ହଁ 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 ରେ,
ହଁ, ନଣନ୍ଦ ଯେ ଭାଉଜ ଆଜିକାଲି ମଡର୍ନ। ଭାଉଜ,
କଣ ହେଲା?
ଦେଖୁଛୁ ନେ, ସେ ଯେମିତି ଶିଖେଇବ ସେମିତି କରିବୁ।
ହଁ, ସତ ବାପା?
ହେଲେ ନଣନ୍ଦ ଭାଉଜ ରିଆସ ଦେବେ।
ନା ବାପା, ନଣନ୍ଦକୁ ଆଦର କରିବି।
ଏ ଝିଅ ଦେଖୁଥା ହେଲା। ଭାଉଜ,
କଣ ହେଲା?
ଭାଉଜ,
କଣ ହେଲା?
କଣ ହଉଛି?
ନଣନ୍ଦ ଅଝଟିଆ ହଉଛି।
ଛୋଟିଆ ହେଲେ ଯାଉଛି।
ଭାଉଜ,
କଣ ହେଲା?
ଭାଉଜ,
କଣ ହେଲା?
ଏଇଟା ବି ଆସିଲ କିରେ ପୁଅ?
ଅଝଟିଆ ହଉଛି ଆଜ୍ଞା ନଣନ୍ଦ।
କଥା କହିଲେ ହବନି କି?
ନାଇଁ ଆଜ୍ଞା, ରିହାର୍ସଲ ଯେ ଡାଇରେକ୍ଟ ଦେଖିବାକୁ ପଡ଼ିବ। ମୁଁ ଅଝଟିଆ ହଉଛି କାଇଁ ଆଜ୍ଞା? ଝିଅ ତମର କୂଳକୁ ନଉନି।
ଲାଗିଯିବ।
ଜାଗା ହବନି ତାର।
ହଁ, ଜାଗା ହବନି। ସେ ତ ଏଡ଼ିକିରା, ମୁଁ ତ ଏଡ଼େ ବଡ଼ା, ଜାଗା ହବ କି? ହେଲା, ଆରେ ଝିଅ, ନଣନ୍ଦ ଆଇବ ମାସେ ପରେ, କହିବ ଭାଉଜ
ହଁ, କଣ ହେଲା?
ହଁ,
ତମର ଶିରା ଦଉନ, ଦେଇ ପକେଇବୁ ହେଲା,
ଝିଗିରି ନାନୁଟା।
ଏଇଟା ଦେଇଦେବି।
ଦବାକୁ ପଡ଼ିବ ଏକା।
ଆଉ କଣ କରିବି?
15 ଦିନ ପରେ ଆସିବ, ଭାଉଜ
ଆଉ ଥରେ ଆସିବ। କଣ ହେଲା?
ତମର ଶିରା ଦଉନ,
ଅଣ୍ଟା ବାତିଆଟା।
ମାନେ
ଦେଇପା ଦେଇପା। ଆଉ ତାର 7 ଦିନ ପରେ ଆଇବ, ଭାଉଜ ତମର ତଳଟା ଦଉନ,
ଝୁଣ୍ଟିଆ।
ସବୁ ଦବାକୁ ପଡ଼ିବ ଲୋ ଝିଅ। ନଣନ୍ଦ ମାଗୁ ମାଗୁ ସବୁ ଦେଇଦବୁ।
ଦେବି।
ଆଉ
ଯଦି ତୁ ଦବୁନୁ, ମନେ ରଖି ତ ନଣନ୍ଦ ମାନେ ମାଗିବ ହେଲା, ଯଦି ତୁ ଦବୁନୁ ତୁ ପାଣିକି ଯିବୁ, ତରକାରୀ ବସେଇକି ଯାଇଥିବୁ।
ହଇଲ ଏଇ ପାଣି କଣ ହେଲା?
ହଁ,
ଆଜିକାଲି ତ ଯୋଉଠି ରୋଷେଇ କରୁଛି ସେଇଠୁ ପାଣି ସେ ଯିବ କି?
ମଡର୍ଣ୍ଣ ଯୁଗର।
ତୁ ଥିଲା କଳି ଯୁଗର କଥା ତୁ କହୁଛୁ ଯେ ଏବେ ନାଇଁ, ଆଜିକାଲିକା ଫ୍ୟାସନ ଦୁନିଆ ହେଇଗଲା।
ହଁ, ପାଣିକି ସିନା ଯିବନି।
ହଁ
ଡାଉଣି ଛକର ଫେମସ୍ ଲସି କୁମୁଟିଅର
ହଁ,
ହଁ, ଲସି ପିଇବାକୁ ଯିବ।
ବ୍ରାହ୍ମଣ ଲସି ପିଇବାକୁ ଯିବ, ତରକାରୀ ବସେଇଥିବ, ତରକାରୀ ଇଏ ଲୁଣ ପକେଇ ଦେଇଥିବ, କିନ୍ତୁ ଆ ନଣନ୍ଦ ରାଗିଯିବ।
ହଁ ହଁ,
ରାଗିବ କି ନାହିଁ? ଇଏ ଲୁଣ ପକେଇଲେ ମଧ୍ୟ ଆ ନଣନ୍ଦ କ'ଣ କରିବ?
କଣ କରିବେ?
ଆଉ ଥରେ ମୁଠେଇ ଲୁଣ ପକେଇଦବ ତରକାରୀରେ।
ତରକାରୀରେ ଯା
ମୁଁ ପକେଇଥିବା ନଣନ୍ଦ ପକେଇଦେବେ।
ତୋର ସ୍ୱାମୀ ଖାଇବ, ତୋର ସ୍ୱାମୀକି ସବୁ ଖାରିଆ ଖାରିଆ ନାଗିବ।
ହଁ, ନିଶ୍ଚୟ ଖାଇବି ନା।
ନାଗିବ,
ହଁ,
ଯେତେବେଳେ ଲାଗିବ ତୋ ନଣନ୍ଦ ତୋ ସ୍ୱାମୀ କହିକି ହଟେଇବ।
କଣ ହେବ? ସତୀ କହିବେ ତାଙ୍କ ଭାଇକି।
ତୋର ସ୍ୱାମୀକି ହଟେଇଲେ ତୋର ସ୍ୱାମୀ ତୋର ଫଟେଇବ
ହଁ, ମାନେ ଗାଲ।
ଗାଲ ଗାଲ ପିଟିବ।
ଗାଲ।
ଆଉ
ଯଦି ତୋର ସ୍ୱାମୀ ରାଗିଗଲା ଲୋ, କାନ୍ଥରେ କଣ୍ଟା ଲଗେଇକି ଯେମିତି ଚୁନି ପକେଇଲେ ଚିରା ହବ, ତୋର ସ୍ୱାମୀ ତତେ ସେମିତି ଚିରିଦବ ପୁରା ଫଡ଼ା।
ହଁ ହଁ, ମାନେ ମତେ ଫୋଡ଼ା କେତେ ମୋ ବାପାକୁ ଚାଲିଯିବି।
ଆଉ ତୋ ବାପାରକୁ ଯିବୁ କୁଆଡ଼େ?
ହଁ
ସେ ତ ଚିରି ଦେଇଥିବ, ବାପାରକୁ ଯିବୁ କୁଆଡ଼େ? ଚିରିକି ଲୁଣ ମରିଚ ଜୁଆଇ ଦେବ।
ରାଗରେ ଆଉ ତୁ ଯା ତୋ ଘରେ ଏଠି ଏ ଯୋଉ ଶିକ୍ଷା ଶିଖେଇଲୁ ନା ଆକୁ, ତମ ଘରେ ତୋ ନାନୀ କିଏ ଥିବ ତାକୁ ଶିଖେଇବୁ ଯା ଯା।
ହେଲେ ଆମ ଘରକୁ ପଳେଇବି,
ମାଲୋ
ବାପା,
ପଳ ଯିବୁ।
ସେ ର ସେ ଚଣ୍ଡାଳ ପିଲାର କଥା ଶୁଣିବୁନି, ନଣନ୍ଦକୁ ଅଝଟିଆ ହେଲେ କୋଳକୁ ଆଣିବୁ, ସେ ଯାହା କରୁଛି କରୁ।
ନା ବାପା। ହଁ, ସତେ ବାପା। ହଁ
ଆମ ଘରକୁ ପଳେଇବି ପୁରା।
ହଁ ବୋଇଲି ପରା ମୁଁ କୁଆଡ଼େ ଇଆଡ଼େ ଆରେ ତୁ ମାଲୋ, ଯଦି ଏମିତି ସବୁ କାମ ଭଲରେ କରିବୁ ତୋତେ ସମସ୍ତେ ଗାଁ ଗଳିରେ କହିବେ
ବାପା, ହଁ ବାପା। ସତୀ କଣ ବୋଲେ?
ଧନ୍ୟ
ଭଣ୍ଡାରୀ ବହୁଡ଼ା
ଭଣ୍ଡାରିଅର ବୋଉରା ମଝିଆ ବୋଉ ମୁଁ ଆଜ୍ଞା ସେ କୁଆଡ଼େ ମୁଁ ନା ଭଣ୍ଡାରିଅର ସାନ ବୋଉ ଆଉ ଇଏ ବି ନେଇଯିବେ
ତୁ
ତୁ ଦେଖାଯାଉଛୁ ସେମିତିକା ତୁ ତ।
କହିବେନି। ଭଣ୍ଡାରିଅର ବୋଉରା ଟୁରୁ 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 ହେଇକି କଇଁଚ ଭଳିଆ ସବୁ କାମ।
ମୂର୍ଖ ପିଲାର ବୁଦ୍ଧି ଦେଖ, କଇଁଚ ଟୁରୁ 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 ହଉଛି କିଲୋ, ହେ ଠେକୁଆ ସେମିତି ହଉଛି।
ଆଉ କଇଁଚ ବୋଲେ ଏମିତି ହଉନି କି? ଓ ଠେକୁଆ ଟୁରୁ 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 ହେଇକି ସବୁ କାମ।
ମାଲୋ ଆଉ କଣ କରିବୁ?
ବାପା, ଆଉ କଣ କରିବି?
ଆଲୋ ଏତେ ଏତେ କଥା କରିଲେ ଝିଅଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ତୋର
ହୋଇବୁ ଆଦର୍ଶ ନାରୀ, କହିବେ ଜଗତ ଭବୁ ହୋଇଯିବୁ ପାରି, ଭବୁ ହୋଇଯିବୁ ପାରି ଆଲୋ ଝିଅ, ଭବୁ ହୋଇଯିବୁ ପାରି, ଭବୁ ହୋଇଯିବୁ ପାରି ଆଲୋ ଝିଅ, ଭବୁ ହୋଇଯିବୁ ପାରି।
ପାରେ ସବୁ ପାରେ ଆଲୋ ସବୁ
ଆଜ୍ଞା ଝିଅକୁ ଶିକ୍ଷାଦାନ ଦେଲେ ରାଜା ଆନନ୍ଦରେ ଆଜ୍ଞା ସୌଦାମିନୀ ଗମନ କଲା।
ଆଚ୍ଛା,
ଘଟଣା ଘଟିଲା କଣ ଆଜ୍ଞା?